ସକାଳର ବ୍ରେକଫାଷ୍ଟ ହେଉ ଆଉ କିମ୍ବା ଚାହା ସହିତ ବିସ୍କୁଟ। ବିସ୍କୁଟ କଥା ଯେତେବେଳେ ମନକୁ ଆସେ, ସମସ୍ତେ ମଇଦାରେ ତିଆରି ପ୍ରସ୍ତୁତ ବିସ୍କୁଟ ଖାଆନ୍ତି। ବର୍ତ୍ତମାନ ଯୁଗ ବଦଳିଛି, ଅଟାର ବିସ୍କୁଟ ମଧ୍ୟ ମାର୍କେଟରେ ମିଳୁଛି ଏବଂ ତା ସହିତ ମିଲେଟ୍ର ମଧ୍ୟ ବିସ୍କୁଟ ମିଳୁଛି। କିନ୍ତୁ ବର୍ତ୍ତମାନ ମାର୍କେଟକୁ ଆସିବାକୁ ଯାଉଛି ଚାଉଳରେ ପ୍ରସ୍ତୁତ ବିସ୍କୁଟ, ଯାହାକୁ ତିଆରି କରିବେ ମିଶନ ଶକ୍ତିର ମହିଳାମାନେ। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଅନେକ ପ୍ରକାର ବିସ୍କୁଟ ଖାଉଛେ, ଯଦି ଦେଖୁଛେ ମଇଦା, ଅଟା, ବର୍ତ୍ତମାନ ମାର୍କେଟରେ ମିଲେଟ୍ରେ ପ୍ରସ୍ତୁତ ବିସ୍କୁଟ ମଧ୍ୟ ମିଳୁଛି। ଆପଣମାନେ ନୂଆ ବିସ୍କୁଟ ଯାହାକି ଚାଉଳରେ ପ୍ରସ୍ତୁତ କରିବେ, କେଉଁ ଚାଉଳରୁ ଏ ବିସ୍କୁଟ ପ୍ରସ୍ତୁତ କରିବେ, କେମିତି କ'ଣ ପ୍ରୋସିଜିଅର ରହିଛି ଆଉ କେବେ ଏହା ମାର୍କେଟକୁ ଆସିବ?
ଏଇଟା ରହୁଛି ବ୍ରାଉନ୍ ରାଇସ୍, ଯେଉଁଟା ଆମର କହୁଛି ଏଇଟା ବ୍ରାଉନ୍ ରାଇସ୍, କଳା ଜିରାର ତିଆରି ହେଉଛି ଏଇଟା ବିସ୍କୁଟଟା।
କେମିତି କ'ଣ କୋଉଠି ଶିଖିଲେ?
ଏଇଟା ବାରାଣାସୀରେ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଆମେମାନେ ଯାଇଥିଲୁ। ଏଇଟା ବାରାଣାସୀରେ ଟ୍ରେନିଂ ଥିଲା, ଇରି ତରଫରୁ ଆମକୁ ଟ୍ରେନିଂ ଦିଆଯାଇଥିଲା।
କେବଳ ବିସ୍କୁଟ ନା ଆଉ କ'ଣ ସବୁ?
ନା, ବହୁତ କିଛି ଜିନିଷ ହେଇପାରିବ, ଯେମିତିକି ଚାଉମିନ ହେଇପାରିବ, ପାସ୍ତା ହେଇପାରିବ, ପୋହା ହେଇପାରିବ, ବହୁତ ପ୍ରକାର ଜିନିଷ ହେଇପାରିବ।
କେତେ ଜଣ ଯାଇଥିଲେ, କେମିତି ଶିଖିଲେ?
ଏଠି ଫାଷ୍ଟ ବ୍ୟାଚ୍ରେ ସେମାନେ 20 ଜଣ ଯାଇଥିଲେ, ଆମେ ସେକେଣ୍ଡ ବ୍ୟାଚ୍ରେ 10 ଜଣ ଯାଇଥିଲୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଯେମିତି ଆଲୋଚନା କଲେ, କେବଳ ବିସ୍କିଟ୍ ନୁହଁ, ତା ସହିତ ପୋହା କୁହନ୍ତୁ, ସିମେଇ କୁହନ୍ତୁ, ଚାଉମିନ କୁହନ୍ତୁ, ଜଙ୍କ ଫୁଡ଼୍ କୁହନ୍ତୁ, କାରଣ ଆମେ ଦେଖିଛେ ଛୋଟ ଛୋଟ ପିଲାମାନେ ଜଙ୍କ ଫୁଡ଼୍ ଖାଇବାକୁ ଭଲ ପାଆନ୍ତି। ଆଉ ଏଇ ଯେଉଁ ଚାଉଳରେ ପ୍ରସ୍ତୁତ ଖାଦ୍ୟ ତିଆରି କରାଯିବ, ଯେମିତି ସିମେଇ ହଉ ବା ଚାଉମିନ ହଉ, କେତେ ବେନିଫିଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ ଭାବୁଛୁ ଯେ ଏବେ ଯେଉଁ ପ୍ରତି ଘରେ ଘରେ ଡାଇବେଟିସ୍, ପ୍ରତି ଘରେ ଘରେ ଆଣ୍ଠୁଗଣ୍ଠି, ରିମାଟିଜିମ୍, ସମସ୍ତଙ୍କର BP high, ତେଣୁ ଏସବୁର କଣ୍ଟ୍ରୋଲ ପାଇଁ ଏ ପୁରା ଅମୋଘ ଔଷଧ ହେଉଛି ଚାଉଳର ଜିନିଷ। ତେଣୁ ଯଦି ସୁସ୍ୱାଦୁ ଚାଉଳରେ ଆମର ସବୁ ଭେରାଇଟି ହେଇପାରୁଛି, ତା'ର ନ୍ୟୁଟ୍ରିସନ୍ ପାୱାର ବଢ଼ିପାରୁଛି, ତାହେଲେ ବହୁତ ବଢ଼ିଆ କଥା। ଆଉ ଆମେ ମଧ୍ୟ 5 ଦିନ ଇରି ଯାଇ ବାରାଣସୀରେ ମିଶନ ଶକ୍ତି ତରଫରୁ ମାନେ ଚାଉଳର ଯେତେ ପ୍ରକାର ଆଇଟମ୍, ଧର ବିସ୍କେଟ୍, କୁକିଜ୍ ହେଉ, ତାଙ୍କର ଚୁଡ଼ା ହେଉ, ପାସ୍ତା ହେଉ, ନୁଡ଼ୁଲ୍ସ, ସବୁ ଭେରାଇଟିର ଆମକୁ ସେ ଦେଖାଉଥିଲେ। କିନ୍ତୁ ଆମେ ଏଇ ଦୁଇଟି ଜିନିଷ ଶିଖିକି ହିଁ ଆସିଛୁ। ଆମେ ବି ଗର୍ବିତ ଯେ ଆମେ ଏଇ ଜିନିଷକୁ ଯେହେତୁ କିଛି କିଛି ମଇଦାରେ କରୁଥିଲୁ, ମିଲେଟ୍ରେ କରୁଥିଲୁ, ଏବେ ଚାଉଳରେ କରିବା ଆରମ୍ଭ କରିଦେଲୁଣୁ। ଆମେ ତ ଆମ ପାଖରେ ଏତେ ଶୀଘ୍ର କଳାହାଣ୍ଡି, କୋରାପୁଟର ଚାଉଳ ମିଳିପାରୁନି। ତେଣୁ ଆମେ ଯେଉଁ ଗୋବିନ୍ଦ ଭୋଗ, କୃଷ୍ଣ ଭୋଗ ଆଉ କ୍ଷୀରି ଚାଉଳ ଯେଉଁ ଆମେ ଯେଉଁଟାକୁ କହୁଛୁ ବାସୁମତୀ ଚାଉଳ, ସେଇ ଚାଉଳରେ ଅମୁଲ ବଟର ଆଉ ଗୁଡ଼ କିଛି ମିଲେଟ୍ ମିଶେଇକି ଆମେ ପ୍ରସ୍ତୁତ କରୁଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ମାନେ ଆସିଛନ୍ତି କଳାହାଣ୍ଡି, କୋରାପୁଟ ଏଇସବୁ ଅଞ୍ଚଳରୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁ ଚାଉଳର ବ୍ୟବହାର କରୁଛନ୍ତି ଆଉ କେଉଁ ଚାଉଳରେ ଏ ବିସ୍କୁଟ ପ୍ରସ୍ତୁତ କରୁଛନ୍ତି?
ମୋ ନାଁ ହେଉଛି ପ୍ରଭାତୀ ନାହକ, ମୁଁ କୋରାପୁଟରୁ ଆସିଛି। ମୋ ଗ୍ରୁପ୍ ନାଁ ହେଉଛି ଜୟମା ପୂର୍ଣ୍ଣମାସୀ SHG। ଆମେ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛୁ। ଆମେ ଯେଉଁ ଯାଇଥିଲୁ ମିଶନ ଶକ୍ତି ତରଫରୁ ବନାରସ ଇରିକୁ ଯାଇଥିଲୁ, ଯେଉଁଟା ଆମେ ଚାଉଳ ଉପରେ କୁକିଜ୍ ଶିଖିବା ପାଇଁ। ତ ସେତେବେଳେ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଚାଉଳ ଉପରେ ମଧ୍ୟ ଏମିତି କୁକିଜ୍ ତିଆରି ହେଉଛି ବୋଲି। ସେଠି ଯାଇ ଯେତେବେଳେ ଜାଣିଲୁ ଯେ ଆମର କାଲା ଜିରା ରାଇସ୍, ଯେଉଁଟାକି ଆମର କୋରାପୁଟରେ ସେଇ ଚାଉଳ, ସେଇ ଧାନଟା ଉତ୍ପାଦନ କରାହେଉଛି, ତ କଳା ଜିରା ଧାନ ଯେତେବେଳେ ଆମ କୋରାପୁଟରେ ଉତ୍ପାଦନ ହେଉଛି, ସେଇ ଧାନରୁ ଯେଉଁ ରାଇସ୍ ବାହାରୁଛି, ଯେଉଁଟାକି ଆମର ବ୍ରାଉନ୍ ରାଇସ୍, କଳା ଜିରା ଧାନରୁ ବ୍ରାଉନ୍ ରାଇସ୍ ବାହାର କରିକି ସେଇ ବ୍ରାଉନ୍ ରାଇସ୍ରେ ଏଇ କୁକିଜ୍ ତିଆରି ହେଉଛି, ଯେଉଁଟାକି ଆମର ବ୍ରାଉନ୍ ରାଇସ୍ଟା ଭରପୁର ନ୍ୟୁଟ୍ରିସନ୍ ରହୁଛି। ଇଏ ଯଦି ଆମର ପୁରା ଛୋଟ ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ, ଆଉ ଯେଉଁମାନେ ଆମର ପେସେଣ୍ଟ ଅଛନ୍ତି, ସୁଗାର ହେଉ କି ଡାଇବେଟିସ୍ ହେଉ, ଯେଉଁ ବିଭିନ୍ନ ପ୍ରକାର ରୋଗ, ସେମାନଙ୍କ ପାଇଁ ବି ବହୁତ ଉପଯୁକ୍ତ ଏଇ କୁକିଜ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ବିସ୍କିଟ୍ କଥା ଆସେ ବା ଆପଣ କହୁଛନ୍ତି ଯେ ବିସ୍କିଟ୍ ସହିତ ଅନେକ ଜିନିଷ ଯେମିତିକି ସିମେଇ, ପୋହା, ଉପମା ଏସବୁ ଜିନିଷ ବନେଇବା ପାଇଁ ମଧ୍ୟ ଶିଖିକି ଆସିଛନ୍ତି, ଏ କେତେ ବେନିଫିଟ୍ ହେବ ସମସ୍ତଙ୍କ ପାଇଁ?
ଭରପୁର ପିଲାମାନଙ୍କ ପାଇଁ ତ ବିଶେଷ କରି ବେନିଫିଟ୍ ହେବ, ଆଉ ବୃଦ୍ଧାବସ୍ଥା ମା ବାପାଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ। ସେମାନେ ଖାଇଲେ କିନ୍ତୁ ତାଙ୍କୁ ମାନେ ସଫିସିଏଣ୍ଟ ମାନେ ପ୍ରୋଟିନ୍ ଯୋଗାଇବ, ଆଇରନ୍, ହଁ, ନ୍ୟୁଟ୍ରିସନ୍, ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଯୋଗାଇବ।
ଆଗାମୀ ଦିନରେ ମାର୍କେଟ କେମିତି କ'ଣ ଆସିବ?
ମାର୍କେଟ ବହୁତ ଅଛି, ଚାହିଦା ବହୁତ ଅଛି ବି। ଆମକୁ ବି କହୁଛନ୍ତି ଆମକୁ ସଫିସିଏଣ୍ଟ ବନେଇକି ଦିଅ, ଆମେ ବି ନେବୁ। କିନ୍ତୁ ଆମେ ମାନେ ୟୁନିଟ୍ ସେଟଅପ୍ କରିନୁ, କଲା ପରେ ବନେଇଲା ପରେ ଆମେ ଦେବୁ। ଆର ମାର୍କେଟ ଚାହିଦା ବହୁତ ଅଛି।
କ'ଣ କ'ଣ ସବୁ ବନେଇବେ?
ଆମେ ଆ ଦେହରେ କୁକିଜ୍ର ଆଇଟମ୍ ଯାହା ବ୍ରାଉନ୍ ଚାଉଳ ଉପରେ ନମକିନ୍ ବନେଇବୁ, ତାପରେ ସେଓ ବନେଇବୁ, ମିକ୍ସଚର୍ ବନେଇବୁ, ଆଉ କୁକିଜ୍ ବନେଇବୁ, ଆଉ ତାପରେ ଚାଉଳର ଉପମା ବନେଇକି ଆମେ ମାର୍କେଟକୁ ଛାଡ଼ିପାରିବୁ।
ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଆଗରୁ ମିଲେଟ୍ରେ ପ୍ରସ୍ତୁତ ବିସ୍କୁଟ ମିକ୍ସଚର ଖାଉଥିଲେ, କିନ୍ତୁ ଏବେ ନୂଆ ଚାଉଳରେ ପ୍ରସ୍ତୁତ ବିସ୍କୁଟ ସହିତ ମିକ୍ସଚର, ପାସ୍ତା, ଚାଉମିନ ଏବଂ ଉପମା ମଧ୍ୟ ତିଆରି ହୋଇପାରିବ, ଯାହାକି ଶରୀର ପକ୍ଷେ ବହୁତ ହିତକର ସୃଷ୍ଟି କରିବ ଏବଂ ଏହା ଖୁବ୍ ଶୀଘ୍ର ମାର୍କେଟକୁ ଆସିବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ମହାକୁଡ଼ଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।